ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି କିଷାନ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିବା ହେଉ କିମ୍ବା ପିଏମ୍ କିଷାନ ଯୋଜନା ନୂଆ ରେଜିଷ୍ଟର କରିବା ପାଇଁ ହେଉ କିମ୍ବା ଏବେ ଯେଉଁ କାଳିଆ ପୋର୍ଟାଲ ଯେଉଁ ମେସେଜ୍ ଆସୁଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ହେଉ କିମ୍ବା ପ୍ୟାନ୍ କାର୍ଡ଼ ନ୍ୟୁ ଆପ୍ଲାଏ କିମ୍ବା ପ୍ୟାନ୍ କାର୍ଡ଼ କରେକ୍ସନ୍ କିମ୍ବା ଆଧାର କାର୍ଡ଼ ରିପ୍ରିଣ୍ଟ କିମ୍ବା caste certificate, income certificate, resident certificate, ଯେକୌଣସି ଅନଲାଇନ୍ କାମ କରିବାକୁ ଯାଉଛନ୍ତି, ଆପଣ କେମିତି ଆପଣଙ୍କ ଡକ୍ୟୁମେଣ୍ଟକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଠିକ୍ସେ ସେଣ୍ଡ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। କାହିଁକି ନା ଏମିତି କିଛି ଭାଇମାନେ ଅଛନ୍ତି ଯେଉଁମାନେ ଠିକ୍ସେ ସେମାନଙ୍କର ଡକ୍ୟୁମେଣ୍ଟକୁ କ୍ଲିକ୍ କରିପାରୁନାହାନ୍ତି, ଫଟୋ ଉଠାଇ ପାରୁନାହାନ୍ତି ଆଉ ଠିକ୍ସେ ସେମାନେ ଡକ୍ୟୁମେଣ୍ଟକୁ ସେଣ୍ଡ କରିପାରୁନାହାନ୍ତି, ଯାହାକି ଆମକୁ ଥରେ ପୁଣି ଥରେ ସେମାନଙ୍କୁ କଲ୍ କରିବାକୁ ପଡ଼େ, ସେମାନଙ୍କୁ ଡିଟେଲ୍ସ କହିବାକୁ ପଡ଼େ କେମିତି ସେମାନେ ଫଟୋ କ୍ଲିକ୍ କରିବେ, କେମିତି ସେମାନେ ଫଟୋ ଉଠେଇକି ଆମକୁ ସେଣ୍ଡ କରିପାରିବେ, ଯେମିତି ସେମାନେ ଆମ ପାଖକୁ ଠିକ୍ସେ ଡକ୍ୟୁମେଣ୍ଟ ସେଣ୍ଡ କରିପାରିବେ, ଆମେ ସେମାନଙ୍କର ଅନଲାଇନ୍ ଆପ୍ଲାଏ କରିପାରିବୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣଙ୍କ ଡକ୍ୟୁମେଣ୍ଟକୁ ଠିକ୍ସେ ମୋବାଇଲରେ ସ୍କାନ୍ କରିପାରିବେ ଆଉ କେମିତି ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରିପାରିବେ ଆଉ ଆମେ କେମିତି ଆପଣଙ୍କ ଡକ୍ୟୁମେଣ୍ଟ ଠିକ୍ସେ ପାଇପାରିବୁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ସ୍କାନ୍ କରିବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ନଚେତ ଆପଣ ଚାହିଁଲେ ପ୍ଲେ ଷ୍ଟୋର ସର୍ଚ୍ଚ କରିବେ photo scan by Google Photos। ଆପଣ ଫଟୋ ସ୍କାନ୍ ସର୍ଚ୍ଚ କରିବେ, ଏଇଭଳି ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ। ଏ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ କ୍ଲିକ୍ କରି ଆପଣଙ୍କ କିଛି ଟ୍ୟୁଟୋରିଆଲ୍ ଆସିବ। ଆପଣ ଦେଖିପାରୁଥିବେ କେମିତି ଆପଣ ଫଟୋ ସ୍କାନ୍ କରିପାରିବେ, କେମିତି ଆପଣ ଡକ୍ୟୁମେଣ୍ଟ ସ୍କାନ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଇଟା ପ୍ରଥମେ ଟ୍ୟୁଟୋରିଆଲ୍ ଆସିବ। ଏଠି ଆପଣ ଟଚ୍ କରିନେବେ, କିଛି ସମୟ ୱେଟ୍ କରିବେ। ଏଠି ଆପଣ ଆସିଯିବ ଷ୍ଟାର୍ଟିଂ ସ୍କାନିଂ, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପରମିସନ୍ ମାଗିବ, ପରମିସନ୍ ଆଲାଉ କରିଦେବେ। ପରମିସନ୍ ଆଲାଉ କଲେ ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଏଇଭଳିଆ ସ୍କାନର କ୍ୟାମେରା ଆସିଯାଉଛି। ଏଠି ଆପଣ ବୋଟାମ ଆସିଯାଉଛି। ଆପଣ ଏଇ ବୋଟାମ କ୍ଲିକ୍ କରି ଆପଣଙ୍କ ଫଟୋସ୍ ବା ଆପଣ ଡକ୍ୟୁମେଣ୍ଟ ସ୍କାନ୍ କରିପାରିବେ। ଆପଣ ପ୍ରଥମେ ଆପଣଙ୍କ ଡକ୍ୟୁମେଣ୍ଟକୁ ନ୍ୟାଚୁରାଲ ଲାଇଟ୍ ବା ଗୋଟେ ଲାଇଟ୍ ପାଖକୁ ନେବେ। ଲାଇଟ୍ ପାଖକୁ ନେଲା ପରେ ଆପଣ ଏଇଭଳିଆ ରଖିବେ। ରଖିସାରିଲା ପରେ ଆପଣଙ୍କ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଲୋଡ଼ କରିଛନ୍ତି ଫଟୋ ସ୍କାନ୍, ଆକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ମୋବାଇଲକୁ ଏଇଭଳିଆ ରୋଟେଟ୍ କରିଦେବେ। ଏଇଟା ରୋଟେଟ୍ କଲା ପରେ ଏଠି ଆପଣ ଆପଣଙ୍କର ଡକ୍ୟୁମେଣ୍ଟ ଉପରେ ଦେଖିବେ। ଦେଖିଲା ପରେ ଏଠି ଯେଉଁ ଆସୁଛି, ଆପଣ ଦେଖିପାରୁଥିବେ ବୋଟାମ ଆସୁଛି, ଆପଣ ବୋଟାମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ, ଦେଖିପାରୁଥିବେ ଯେଉଁ ଆସୁଛି ହୋଲ୍ଡ ଆସୁଛି ଗୋଟେ, ସେଠି ଆପଣ ଚାରିଟା ଯେଉଁ ହୋଲ୍ଡ ଅଛି ଆପଣ ତାପରେ ରଖିନେବେ। ଯେମିତି ମୁଁ ରଖିଛି, ଆପଣ ଦେଖିପାରୁଥିବେ, ଏଇଭଳିଆ ରଖିବେ। ଏଠି କନଫର୍ମ ହେଇଯିବ। ଏ ନେକ୍ସଟ ଆପଣ ନେଇଯିବେ। ଆପଣ ଚାରିଟାକୁ ଆପଣ ଏଇଭଳିଆ କନଫର୍ମ କରିନେବେ। ମୁଁ ଦେଖେଇ ଦେଉଛି। ନେକ୍ସଟ ଚାରିଟା କନଫର୍ମ ହେଇଯାଇଛି। କନଫର୍ମ ହେଲା ପରେ ଆପଣଙ୍କ ଡକ୍ୟୁମେଣ୍ଟ ସ୍କାନ୍ ହେଇଯିବ। ଆପଣ ଦେଖିପାରିବେ ଡକ୍ୟୁମେଣ୍ଟ ଅଲରେଡ଼ି ସ୍କାନ୍ ହେଇସାରିଛି। ଆପଣ ଦେଖିପାରୁଥିବେ ଡକ୍ୟୁମେଣ୍ଟ ଭଳିଆ ସ୍କାନ୍ ହେଇଛି। ଆପଣ ଏଠି କୌଣସି ଡକ୍ୟୁମେଣ୍ଟ କ୍ଲିକ୍ କରିବାକୁ ପଡ଼ିବ, ଆପଣଙ୍କ ଡକ୍ୟୁମେଣ୍ଟ କୌଣସି ପ୍ରୋବ୍ଲେମ୍ ଆସିବନି। ଆପଣ ଇଜିରେ ସ୍କାନ୍ କରି ଆମକୁ ସେଣ୍ଡ କରିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି, ରୋଟେଟ୍ ଆଉଛି। ଆପଣ ଚାହିଁଲେ ରୋଟେଟ୍ କରିପାରିବେ। ଆମର ରୋଟେଟ୍ କରିବା ଦରକାର ନାହିଁ, ଆପଣ ଯେମିତି ଚାହୁଁଛନ୍ତି ଆପଣ ସେମିତି ପଠାଇ ପାରିବେ ସ୍କାନ୍ କରିକିରି। ଏଠି ଆପଣ ଦେଖିବେ ଆସିଯାଉଛି ସେୟାର ଅପସନ୍। ଆପଣ ସେୟାର ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ ହ୍ୱାଟ୍ସଅପ୍ ଆସିଯିବ। ଆପଣ ଦେଖିପାରୁଥିବେ, ଏଇ ହ୍ୱାଟ୍ସଆପ୍ରେ କ୍ଲିକ୍ କରିକି ଆମ ନମ୍ବରକୁ ଆପଣ ସେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଆପଣ ଡକ୍ୟୁମେଣ୍ଟକୁ ସ୍କାନ୍ କରିକିରି ଆମ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିପାରିବେ ଆଉ ଅନଲାଇନରେ ଆପ୍ଲାଏ ମଧ୍ୟ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.